ଅଦିନିଆ ବର୍ଷାରେ ଚାଷୀ କୂଳ ବେହାଲ। ସେ ଧାନ ଫସଲ ହଉ କି ପନିପରିବା ଫସଲ, ଚିନ୍ତାରେ ଚାଷୀ। ଧାର କର୍ଜ କରି କରି ଚାଷ କରିଥିଲେ। କିଏ ପନିପରିବା କରିଥିଲା, କିଏ ଧାନ କରିଥିଲା। କୋଉଠି ଧାନ ପାଣିରେ ଲୋଟୁଛି, ଆଉ କୋଉଠି ବିଲାତି ଯୋଉ ପରିବା କରିଥିଲେ ସେ ପଚିଗଲାଣି। ଚିନ୍ତାରେ ହାତ ଦେଇ ବସିଛନ୍ତି ଏବେ ଚାଷୀ, କେମିତି କରିବୁ, ପରିବାର କେମିତି ଚଳେଇବୁ? ଯିଏ କିଏ ପରିବାର ଚାଷୀରେ କିଏ ଘର ଚଳଉଥିଲା, କିଏ ଧାନ ଚାଷରେ ଚଳଉଥିଲା। ଆମେ ବର୍ତ୍ତମାନ ଅଛୁ ଗୁରୁଣ୍ଡିଆ ବ୍ଲକର କୁଣ୍ଢେଇଡିଆରେ ଏକ ବିଲାତି କିଆରେ। ଆସନ୍ତୁ ଦେଖିବା ସେ କ'ଣ କହୁଛନ୍ତି। ସେ ବିଲାତି କିଆରେ ଅଛୁ, କ'ଣ କହିବେ? ତମେ ଚାଷବାସ କରିଥିଲେ, କ'ଣ କେମିତି?
ହଁ, କରିଥିଲୁ ଆଜ୍ଞା। ଦେଖନ୍ତୁ, ଏକର ଏକର ଚାଷ କରିଛୁ ବିଲାତି। ଏଇ ଅଦିନିଆ ବର୍ଷା ଯୋଗୁଁ ଦେଖନ୍ତୁ, ବିଲାତି ଗୁଡ଼ାକ ସବୁ ନଷ୍ଟ ହେଇଗଲା। ଆଉ ଯେତେ ବି ବଡ଼ ବଚିଛି, ସେଗୁଡ଼ାକ ବି ଏବେ ନଷ୍ଟ ହେଇଯିବ। କିନ୍ତୁ ଆମେ କହିବାକୁ, ଆମେ ତ ଗରିବ ଲୋକ, ଯାହାହେଲେ ମେହନତ କରି କରିଥିଲୁ ଆଜ୍ଞା। କିନ୍ତୁ ସରକାରକୁ ଏଖନୁ ନିରୋଧ କରୁଛୁ ଯେ ସେମାନେ କିଛି ଆମକୁ ଦିଅନ୍ତୁ, ସାହାଯ୍ୟ କରନ୍ତୁ।
ଆପଣ ଖାଲି ବିଲାତି କରନ୍ତି କି ଆଉ କିଛି କରନ୍ତି?
ନାଇଁ, ଆଉ କିଛି ଆଜ୍ଞା ନାଇଁ। ଆମ ଏଇଟା ହେଲା ବିଲାତି ଚାଷ। କୁଣେଢିଆ ଗାଁରେ ଆଜ୍ଞା ସବୁ ବିଲାତି ଚାଷରେ ହେଉଛି।
କ'ଣ କହିବେ ଆପଣ?
ଆଜ୍ଞା, ଆମେ ବି ଏଇ ବିଲାତି ଚାଷରେ ସବୁ ଅନୁଭବ କରିକିନା ରଖୁଛୁ ଆଉ ଚାଲୁଛୁ। ଏଇ ବିଲାତି ଚାଷ ଆମେ ନାଇଁ କଲେ ଆମ କିଛି ନାହିଁ। ଧାନ ଚାଷ ତ ଏଇ ହାତୀ ଫାତି ଖାଇଦେଉଛି, କିଛି ଆଉ ଇଏ ନାହିଁ। ବିଲାତି ତା ସାଙ୍ଗରେ ମର୍ଚି ଫର୍ଚି କରିଦେଉଛୁ, କିଛି ନାହିଁ। କିନ୍ତୁ ବିଲାତି ଏମିତି ହେଇଗଲା ଯେ ଏମିତି ଅଦିନିଆ ବର୍ଷାରେ ଏମିତି ପଡ଼ିଯାଇଛି, ସବୁ ବିଲାତି ପଚି ଯାଇଛି ପୁରା ଆଉ ସଢ଼ି ଯାଇଛି।
କ'ଣ ଚାହୁଁଛ?
ହେଲେ ଏଇ ସରକାର ତରଫରୁ କିଛି ଆମେ କିଛି ସାହାଯ୍ୟ ଟିକେ।
ଆମେ ଟମାଟର ଚାଷ କରୁଥିଲୁ, ଯାହା ସେ ଅଦିନିଆ ବର୍ଷାରେ ଯାହା ସେ ହେଇଯାଇଛି, ସେଇଟା ତ ଯାହା ପଚି ସଢ଼ିଗଲାନି। ଆଉ ଏଇ ଅଦିନିଆ ବର୍ଷାରେ ଆମେ କିଛି ଆମେ ଗରିବ ଲୋକ ଆଜ୍ଞା, କାଁ କର୍ମୁ କେନ୍? ସେଇଟା ତ ଆମର ଗଲା କେନେ ଭାସେ କେନେ।
ଆପଣ ଦେଖୁଥିଲେ, ସେ କହିବା କଥା ଯୋଉ ଚାଷଟି କରିଥିଲେ ସବୁ ଅଦିନିଆ ବର୍ଷାରେ ନଷ୍ଟ ହେଇଯିବ। ଯାହା ବି ଅଛି, ବର୍ଷା ଲାଗି ରହିଛି, ସେ ବି ଯିବ। ସେମାନଙ୍କର ଦାବି ସରକାର କିଛି ସାହାଯ୍ୟ କରନ୍ତୁ। ବଣେଇରା କୁଣ୍ଢେଇଡିଆ ଗ୍ରାମରୁ ରଞ୍ଜିତ ଚୌଧୁରୀ, ଓଟିଭି।